ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଫେବୃଆରୀ ମାସ 2026 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ସନ୍ଧ୍ୟା 7ଟା 6 ପର୍ଯ୍ୟନ୍ତ। ଏହାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ଚତୁର୍ଥୀ, ଦିନ 1:01 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ପଞ୍ଚମୀ ତିଥି। ଆଜି ହେଉଛି ବିଶ୍ୱ ମାତୃଭାଷା ଦିବସ। ସମସ୍ତେ ସମସ୍ତଙ୍କର ନିଜ ମାତୃଭାଷାକୁ ଭଲ ପାଇବା ବହୁତ ଜରୁରୀ। ଯେତେବେଳେ ଆମେ ଆମର ଭାଷା, ଆମେ ହେଉଛନ୍ତି ଓଡ଼ିଆ, ଆମେ ଆମ ଭାଷାକୁ ବହୁତ ଭଲ ପାଇବା। ଯେତେବେଳେ ଆମେ ବାହାରେ କେଉଁ ଓଡ଼ିଆଙ୍କୁ, ଓଡ଼ିଶାର କେହି କାହାକୁ ଦେଖିବା ତ ଓଡ଼ିଆରେ ହିଁ କଥା ହେବା। ସବୁବେଳେ ଚେଷ୍ଟା କରିବା ଆମ ଭାଷା ଆମ ପାଇଁ ସୁନ୍ଦର। ହଁ, ଆମ ଭାଷା ଆମ ପାଇଁ ସୁନ୍ଦର, ଆମ ଭାଷା ସୁନ୍ଦର, ଆମ ରାଜ୍ୟ ସୁନ୍ଦର, ଆମେ ଓଡ଼ିଆ ବହୁତ ବଢ଼ିଆ। ତ ଆମ ଭାଷାକୁ ଆମେ ନିଶ୍ଚୟ ଭାବରେ ଭଲ ପାଇବା। ପ୍ରଥମେ ନିଜ ଭାଷାକୁ ଗୁରୁତ୍ୱ ଦେବା। ଆଜି ହେଉଛି ଚତୁର୍ଥୀ। ଚତୁର୍ଥୀ ତିଥି ହେଉଛି ଭଗବାନ ଗଣେଶଙ୍କର। ଗଣେଶ ଭଗବାନଙ୍କୁ ଆଜି ବିଶେଷ ରୂପରେ ପୂଜା କରିବେ। ଯେତେବେଳେ ସବୁଦିନ ଆପଣଙ୍କର ଦିନ ଅଲଗା, ଆପଣଙ୍କର ଯେଉଁଦିନ ଜନ୍ମଦିନ ସେଦିନ ଆପଣଙ୍କୁ ଟିକେ ଏକ୍ସଟ୍ରା ନା, ତ ସେମିତି ଭାବରେ ପ୍ରତ୍ୟେକ ଚତୁର୍ଥୀ ଭଗବାନ ଗଣେଶଙ୍କର। ତେଣୁ ପ୍ରତ୍ୟେକ ଚତୁର୍ଥୀରେ ତାଙ୍କୁ ବିଶେଷ ରୂପରେ ପୂଜା କରିବା ଦ୍ୱାରା ବହୁତ ଆଶୀର୍ବାଦ ମିଳିଥାଏ। ଆଜି ଗୋଟେ ସୁନ୍ଦର ପ୍ରତିକାର କହୁଛି। କ'ଣ କରିବେ? ଦୁବରେ ଦୁବ ଆଣିବେ, ଦୁବକୁ ସୁନ୍ଦର ଭାବରେ ପରିଷ୍କାର କରିଦେବେ, ଇତ୍ର ଲଗାଇବେ, ଚନ୍ଦନ ଲଗାଇବେ ଦୁବରେ। ଏହାକୁ ଲାଲ ଧାଗାରେ ମାନେ ବଞ୍ଚ କରିଦେବେ। ବଞ୍ଚ କରିକି ମାଳା କରିଦେଲେ, ମାଳା କରିବେ। ଏ ଦୁବର ମାଳାରେ ଆପଣ କ'ଣ କରିବେ? ଦୁବ ଘାସ କାହାର? ବୁଧଙ୍କର। ଗଣେଶଙ୍କର ବି ଦୁବ ବହୁତ ପ୍ରିୟ ନା। ତ ଆପଣ ଆପଣଙ୍କର ଯାହା ବାଧା, ଯାହା ବିଘ୍ନ ଅଛି, ଆପଣ ସେ ମାଳାକୁ ହାତରେ ଧରିବେ, ଇତ୍ର ଲଗାଇବେ, ଚନ୍ଦନ ଲଗାଇବେ, ମାଳାକୁ ଆପଣଙ୍କର ପ୍ରୋବ୍ଲେମ୍ କହିଦେବେ। ଏ ପ୍ରୋବ୍ଲେମ୍ କହି ତାଙ୍କ ଗଳାରେ ଧାରଣ କରିଦେବେ। ଯେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ ଯେତିକି ସମୟ ପର୍ଯ୍ୟନ୍ତ, ସବୁବେଳେ ମନେ ରଖନ୍ତୁ, ଯେତେବେଳେ ସକାଳେ ଆପଣ ଭଗବାନଙ୍କର ପୂଜା କରୁଛନ୍ତି, ସନ୍ଧ୍ୟାରେ ସବୁ ଫୁଲ ମାଳା ସବୁ ବାହାର କରିଦେବା କଥା। ତାପରଦିନ ଆମେ ସକାଳେ କ'ଣ ସୂର୍ଯ୍ୟ ଉଦୟ ପୂର୍ବରୁ ପୂଜା କରିପାରିବା? ବାସି ହେଇଯାଇଥାଏ ଫୁଲ, ତାଙ୍କ ଦେହରେ ବାସି ଫୁଲ ଥାଏ। ତାଠୁ ଭଲ କ'ଣ, ଆମେ ବି ଯେମିତି ରାତ୍ରରେ ଆମେ ଦିନରେ କ'ଣ ପିନ୍ଧିଲେ, ସଜ ହେଲେ, କୁଆଡ଼େ ଗଲେ, କେତେ ବେଶ ହେଲେ, କିନ୍ତୁ ଆମେ ସେସବୁ ପରିଷ୍କାର ହେଇକି ରାତିରେ ଶୋଇବା ପୂର୍ବରୁ ସବୁ କେଉଁ ପାର୍ଟିରେ ଯାଇଥାନ୍ତି, ଆମର ଜୁଏଲାରୀ ସବୁ ଖୋଲି ଦେଇଥାନ୍ତି ବା ଆମେ ସଜ ଯାହା ହେଇଥାନ୍ତି ସେଟା ସବୁ ଆମେ ପରିଷ୍କାର ହେଇଥାନ୍ତି କି ନାହିଁ? ସେଇଭଳି ଭାବରେ ସେ ବି ଯେତେବେଳେ ଶୟନ କରିବେ, ତାଙ୍କୁ ବି ନିଦ୍ରା ଯିବେ, ତାଙ୍କୁ ସେସବୁ ଫୁଲ ସବୁ ହେଭି ହେଭି ଲାଗିବ କି ନାହିଁ? ତ ତାଙ୍କୁ ବି ତ ପରିଷ୍କାର, ସକାଳ ହେଲେ ତାଙ୍କୁ ତ ବାସି ଫୁଲ ହେଇଯିବ ନା ତାଙ୍କ ଦେହରେ ସେଇଟା। ତ ସୂର୍ଯ୍ୟ ଅସ୍ତ ହେଲା ବେଳେ ଯେଉଁ ଆପଣ ସନ୍ଧ୍ୟାରେ ପୂଜା କରୁଛନ୍ତି, ସେତେବେଳେ ଫୁଲ ସବୁ କାଢ଼ିଦେବେ, ସେଟା ଠିକ୍ ରହିବ। ତାପରେ କ'ଣ ଆମେ ଯେଉଁଠୁ କଥା ଛାଡ଼ିଥିଲେ ଦୁବରେ, ଦୁବକୁ ଆପଣଙ୍କର ପ୍ରୋବ୍ଲେମ୍ ସବୁ କହିବେ। ଭଗବାନ ଗଣେଶ ଆପଣଙ୍କର ବିଘ୍ନକୁ ଦୂର କରିବା ପାଇଁ ସବୁ ବିଘ୍ନକୁ ଦୂର କରିବେ। ସେଥିପାଇଁ ଦୁବକୁ ଆପଣ ପ୍ରୋବ୍ଲେମ୍ କହିଲେ ଗଳାରେ ପିନ୍ଧେଇ ଦେବେ। ଏଇଟା ଆଜି ନିଶ୍ଚୟ ଭାବରେ କରିବେ। ଏ ଶୁକ୍ଳ ପକ୍ଷର ଚତୁର୍ଥୀ ରହିଛି, ଏ ବହୁତ ଭଲ ରହିବ। ଏବଂ ଏହା ସହିତ ହଳଦୀ ଜଳରେ ନିଶ୍ଚୟ ସ୍ନାନ କରାଇଦେବେ। ହଳଦୀରେ ସ୍ନାନ କରିବା କଲେ ହିଁ ସବୁ ଗଣେଶ ଭଗବାନଙ୍କୁ ନା ଆପଣ ଯେତେ ହଳଦୀ ଜଳରେ ସ୍ନାନ କରାଇବେ, ସେ ସେତେ ଅଧିକ ଖୁସି ରହିବେ। ତାଙ୍କର ଖୁସିର କାରଣ ହେଉଛି ହଳଦୀ ଜଳରେ ସ୍ନାନ। ଏହା କରିବା ଦ୍ୱାରା ବହୁତ ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଦୁବରେ ଇତ୍ର ଆଉ ଚନ୍ଦନ ଲଗାଇ ପୂଜା କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯାହା ବି ଆପଣ ରାଶି ଲଡ଼ୁ ତାଙ୍କୁ ଭୋଗ ଲଗାଇବେ। ରେବତୀ ନକ୍ଷତ୍ରରେ ସନ୍ଧ୍ୟା 7ଟା 6 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି ଏବଂ ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଏବଂ ଏ ରେବତୀ ନକ୍ଷତ୍ର ହେଉଛି ବହୁତ ଲୟାଲ। ରେବତୀ ନକ୍ଷତ୍ର ଯେଉଁମାନଙ୍କର ଅଛି ସେମାନେ ବହୁତ ସଂସ୍କାରୀ। ସିଚୁଏସନ୍ କ'ଣ ହେବ ଏବଂ ସେଇ ଅନୁସାରେ ଯିବେ। ଆପଣ ଭାବିବେନି ଆଚ୍ଛା ସେ ତ ରେବତୀ ନକ୍ଷତ୍ର, ସେ ତ ଏମିତି କହିଲା ସେମିତି କହିଲା, ସେଟା ନୁହେଁ।
ସିଚୁଏସନ୍ ଯେତେବେଳେ ଜଣେ 5ଟା ମାଡ଼ ଖାଇ ବସେ ତ ଗୋଟେ ମାଡ଼ ଦେବ ନା, ହଁ କି ନାହିଁ? ତ ସେମିତି ନୁହେଁ। ନକ୍ଷତ୍ର ଅନୁସାରେ ରେବତୀ ନକ୍ଷତ୍ର ବହୁତ ଲୟାଲ ଆଉ ଏମାନେ ବହୁତ ଇମୋସନାଲ ବି ଥାନ୍ତି। ଏମାନେ ବହୁତ ମଜା ମଜା କଥା କହିକି ହସେଇ ଦେଇଥାନ୍ତି, କିନ୍ତୁ ଭିତରେ ବହୁତ ଦୁଃଖକୁ ଚାପି ଦେଇଥାନ୍ତି। ରେବତୀ ନକ୍ଷତ୍ର ଯେଉଁମାନଙ୍କର ଅଛି, ଏ ହେଉଛି ଗଣ୍ଡମୂଳ ନକ୍ଷତ୍ର। ଆଜି ଚନ୍ଦ୍ରମା ରେବତୀ ନକ୍ଷତ୍ରରେ ଅଛନ୍ତି। ଆଉ ସବୁଠୁ ବେଷ୍ଟ କ'ଣ ଜାଣିଛନ୍ତି? ଯେଉଁମାନଙ୍କର ରେବତୀ ନକ୍ଷତ୍ର ଆଉ ଫାଲ୍ଗୁନ ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ ବି ଜନ୍ମ ହୋଇଥିବେ ଆଉ ରେବତୀ ନକ୍ଷତ୍ର ଥିବ, ଇଏ ଅତ୍ୟନ୍ତ ଶୁଭ ରହିବ ଗଣ୍ଡମୂଳ ନକ୍ଷତ୍ର ପୂଜା ପାଇଁ। ଗଣ୍ଡମୂଳ ନକ୍ଷତ୍ରଟା 6ଟି ଗଣ୍ଡମୂଳ ନକ୍ଷତ୍ର ଥାଏ। ଯେଉଁ 6 ନମ୍ବର ଗଣ୍ଡମୂଳ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। 6 ନମ୍ବର ଗଣ୍ଡମୂଳ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ତେଣୁ ରେବତୀ ନକ୍ଷତ୍ରକୁ ଗଣ୍ଡମୂଳ ପୂଜା କରି ଯେଉଁ ବ୍ୟକ୍ତିର, ଯେଉଁ ପିଲାର, ଯାହାଙ୍କର ରେବତୀ ନକ୍ଷତ୍ର ଥିବ, ପୂଜା କରିଦେବାଟା ବହୁତ ଶୁଭ ରହିବ। ଏମାନେ ହେଉଛନ୍ତି, ଯଦି ରେବତୀ ନକ୍ଷତ୍ର ଆପଣଙ୍କର ରାଶି ବହୁତ ରେୟାର ଟୁ ରେୟାର ବ୍ୟକ୍ତି, ମାନେ ଆପଣ ଯଦି 5000 ଜାତକ ଦେଖିବେ, 5000 ଜାତକରେ ଗୋଟେ ଜାତକ କି ଦୁଇଟି ଜାତକ ଆସିବ ରେବତୀ ନକ୍ଷତ୍ରର ଲଗ୍ନ ଏବଂ ରେବତୀ ନକ୍ଷତ୍ରର ରାଶି, ମାନେ ମୀନ ରାଶି ହୋଇଥିବ, ମୀନ ଲଗ୍ନ ହୋଇଥିବ, ରେବତୀ ନକ୍ଷତ୍ରର ରାଶି ହୋଇଥିବ ଏବଂ ଲଗ୍ନ ମଧ୍ୟ ରେବତୀ ନକ୍ଷତ୍ର ହୋଇଥିବ। ଛୋଟ ପିଲାଟେ ହେଇଥିଲେ ବି ନା ସେମାନେ ବହୁତ ତାଙ୍କଠୁ ଆଉ ଭଲ କେହି ହେଇପାରିବେନି ସଂସ୍କାରରେ, ମର୍ଯ୍ୟାଦାରେ, ସମ୍ମାନରେ। ଏମାନଙ୍କୁ ଶିକ୍ଷା ଦେବାକୁ ପଡ଼େନି ଯେ କେମିତି ଆଉ ଜଣଙ୍କୁ ରେସପେକ୍ଟ ଦିଆଯାଏ। ଏମାନେ ବହୁତ ହୃଦୟରୁ ଭଲ, ବହୁତ ଭଲ। ଏମାନଙ୍କ ଭିତରେ ବହୁତ ସଂସ୍କାର। ଏମାନେ ବହୁତ କମ୍ ବୟସରେ ଏମାନଙ୍କୁ ବହୁତ ଦୁନିଆକୁ ଦେଖିଦେଇଥାନ୍ତି। ଏମାନେ ଆର ପୂର୍ବରୁ କ'ଣ ଥିଲା? କୁମ୍ଭ ଥିବ, ତାକୁ ସାରିକି ଆସିଲେ ମୀନକୁ ଆସିଲେ, ତ ଏଇଭଳି ଭାବରେ ଚାଲେ। ତ ସବୁ ବହୁତ କିଛି କେତେ ପୂର୍ବର କେତେ ଯେ ସବୁ ଭୋଗ ଏ ସାରି ଦେଇଥିବେ। ତ ଇଏ ବହୁତ ଭଲ ଯୋଗ ଥାଏ, କିନ୍ତୁ ଯଦି ସେ ନକ୍ଷତ୍ର ରହିଛି ଗଣ୍ଡମୂଳ ପୂଜା କରିଦେବେ। ଦିନ 9ଟା 8ରୁ 10ଟା 34 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ସବୁବେଳେ ମନେ ରଖନ୍ତୁ, ରାହୁକାଳ ସମୟରେ କେବେ, ମୁଁ ସବୁଦିନ ରାହୁକାଳ ସମୟ କହୁଛି, ଆପଣ କେବେ କାହା ସହିତ ପ୍ରଥମ କରି କଥାବାର୍ତ୍ତା ରାହୁକାଳ ସମୟରେ କରିବେନି, ପ୍ରଥମ କରି କିଛି ଡିଲ୍ କରିବେନି, ଫାଷ୍ଟ କୁଆଡ଼େ ଦେଖା କରିବାକୁ କାହାକୁ ମିଟିଂ ଯାଉଛନ୍ତି ଠିକ୍ ରାହୁକାଳ ସମୟରେ ବାହାରିକି ଯିବେନି। ଆମେ କ'ଣ କଥା ବେଳେବେଳେ କ'ଣ କହିଥାନ୍ତି, ଆମେ ତ ଏତେ ସବୁ କଥା ହେଲେ, ଏଇଟା ହେଲା ସେଇଟା ହେଲା, ଏମିତି କାହିଁ ପ୍ରୋବ୍ଲେମ୍ ହେଲା? ରାହୁକାଳ ନା। ତ ପାଞ୍ଜିରେ ଏଇଟା ହେଉଛି ଏକ ପାଞ୍ଜି। ଏ ପାଞ୍ଜିରେ ତେବେ କାହିଁକି ରାହୁକାଳ କଥା ଲେଖାଯାଇଛି? ନିଷେଧ କାହିଁ କରାଯାଇଛି ରାହୁକାଳରେ? ରାହୁକାଳରେ କେବଳ ଆପଣ କ'ଣ କରିବେ? ରାହୁଙ୍କର ପୂଜା ଜପ କରିପାରିବେ। ରାହୁକାଳ ସମୟରେ କ'ଣ କରିବେ? ଦାନ ପୁଣ୍ୟ କରିବେ, ରାହୁ ଗ୍ରହଙ୍କର ମନ୍ତ୍ର ଜପ କରିବେ, ମା ସରସ୍ୱତୀଙ୍କୁ ଆରାଧନା କରିବେ, ଭଗବାନ ଶିବଙ୍କ ମନ୍ଦିରରେ ବସି ରୁଦ୍ରାଷ୍ଟକମ ଶୁଣିବେ, ଶୁଣାଇବେ, ପ୍ରଭୁଙ୍କୁ ବହୁତ ପସନ୍ଦ ରୁଦ୍ରାଷ୍ଟକମ, ଏସବୁ କରିବେ। ରାହୁକାଳ ସମୟରେ କିଛି ନୂତନ କିଛି ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର ସମୟ, 9ଟା 8ରୁ 10ଟା 34, ଦେଢ଼ ଘଣ୍ଟାର ସମୟ। ତ ସେଇ ସମୟରେ ଆପଣ କୁଆଡ଼େ ଯିବେନି, କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେନି। ତା ମାନେ ନାହିଁ କି ଡେଲି ଅଫିସ୍ ଯାଆନ୍ତି 9ଟାରେ ରାହୁକାଳ ସମୟରେ ଯିବେନି, ସେମିତି ନୁହଁ। ନୂତନ ଭାବରେ ଆରମ୍ଭ କରୁଥିବା କାର୍ଯ୍ୟକୁ କରିବେ ନାହିଁ। ଆପଣଙ୍କର ଗୋଟେ ବହୁତ ବଡ଼ ମିଟିଂ ହେବାର ଅଛି, ଖରାପ ହେବ, ସେଇଟା ଭଲ ହେଇନଥାଏ ରାହୁକାଳ ପରା। ଶୁଭ ସମୟ ହେଉଛି 11ଟାରୁ 1:09 ରହିଛି, ରାତ୍ର 8ଟା 15ରୁ 10ଟା 45 ରହିଛି, ରାତ୍ର 12ଟା 25ରୁ 2ଟା 5 ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଆଜି ଦିନରେ ଯଦି ନ ନେଉଛନ୍ତି ଖାଦ୍ୟ ରୂପରେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା, ତୁଳା ଏବଂ ମକର, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କୌଣସି ଜାଗାରେ ଆପଣଙ୍କର ଟଙ୍କା ବ୍ଲକ୍ ହୋଇପାରେ, ଆସୁଥିବା ଖୁସିଟା ଅଟକି ଯାଇପାରେ। ଯେଉଁ ଜିନିଷ ଆପଣଙ୍କୁ ଖୁସି ଦେବ, ଯେଉଁଥିରେ ଆପଣ ଲାଭବାନ ରହିବେ, ଯେଉଁ କର୍ମ ଆପଣଙ୍କ ପାଇଁ ଖୁସି ଦେବ, ଯେଉଁ କାର୍ଯ୍ୟ ଦ୍ୱାରା ଆପଣଙ୍କୁ ଖୁସି ମିଳିଥାଏ, ଯେଉଁ କାର୍ଯ୍ୟ ଦ୍ୱାରା ଆପଣଙ୍କ ଜୀବନରେ ଗୋଟେ ସୁନ୍ଦର ମୋଡ଼ ଆସିବ, ସୁନ୍ଦର ପରିବର୍ତ୍ତନ ଆସିବ, ଲାଇଫରେ ୟୁଟର୍ନ ଆସିବ, ସେଇଭଳି ଜିନିଷର କିଛି ବାଧା ଦେଖାଦେବ। ପେପର, ସିଗ୍ନେଚର, କୌଣସି ଡକୁମେଣ୍ଟ, ଏଇସବୁଥିର ପ୍ରୋବ୍ଲେମ୍ ରହିଛି କିଛି। ମନରେ କିଛି ଅସ୍ତବ୍ୟସ୍ତ ଲାଗି ରହିବ, ମନ କିଛି ହାଲକା ରହିବ, ମନ ଠିକ୍ ରହିବ ନାହିଁ, ଖର୍ଚ୍ଚ ଅଧିକ ବଢ଼ିବ। ଆପଣଙ୍କୁ କୌଣସି ମିଟିଂରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ କିଛି ନ୍ୟୁଜ୍ ଏମିତି ଆସିବ ଯେଉଁଠି ଆପଣଙ୍କୁ କଷ୍ଟ ଦେବ, ମନ ଟିକେ ହାଲକା ରହିବ। ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, କେୟାରଫୁଲ୍ ରହିବେ। ସନ୍ଧ୍ୟା ପରେ 7ଟା 8ଟା ପରେ ଏ ସିଚୁଏସନ୍ ବଦଳିବ। ଶିକ୍ଷା ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ ସବୁ ଜିନିଷ ନା ଆଜି ଆପଣଙ୍କୁ କେମିତି ଖଟା ଖଟା ଲାଗିବ, ଭଲ ଲାଗିବନି କିଛି। ଯିଏ ବି ଯେତେ ମିଠା କଥା କହୁ ଆପଣଙ୍କୁ, ଆପଣଙ୍କର ମନଟା କେଉଁଠି ନା କେଉଁଠି ଉଦାସ ରହିଥିବ, କେଉଁଠି ନା କେଉଁଠି ମନ ଭାଙ୍ଗି ଯାଇଥିବ। କ'ଣ କରିବା, ସମୟର କଥା। ୟୋଗା ବେଶୀ କରିବେ, ପ୍ରାଣାୟାମ କରିବେ, ବହି ଅଧିକ ପଢ଼ିବେ। ଏ ହେଉଛି ଆପଣଙ୍କ ସିଚୁଏସନ୍ରୁ ଆପଣଙ୍କୁ ବାହାର କରିବ। କିଏ ନିଜ କ୍ୟାରିୟରକୁ ଦେଖିବେ, କୌଣସି ଜାଗାରେ ଆପଣଙ୍କ ପାଖକୁ ଆସୁଥିବା ଟଙ୍କାଟା ଅଟକି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଲାଭବାନ ରହିବେ, ବହୁତ ଖୁସି ମଧ୍ୟ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଯାତ୍ରା ଶୁଭ ରହିବ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି ଏବଂ ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ, କିଛି ସିଚୁଏସନ୍ ବଦଳି ଯାଇପାରେ। ନୂତନ ପ୍ରୋଜେକ୍ଟ, ନୂତନ କାର୍ଯ୍ୟ, ନୂଆ ଅପରଚ୍ୟୁନିଟି, ନୂଆ ଖୁସି ଏସବୁ କିଛି ଆପଣଙ୍କ ପାଖକୁ ଆସିପାରେ। ମନ ଭିତରେ ଢେର ସାରା ଖୁସି ରହିବ, ମନ ଭିତରେ ଢେର ସାରା ପରିବର୍ତ୍ତନ ଆସିବ ଏବଂ କାର୍ଯ୍ୟକୁ ନେଇ ଆପଣ ବହୁତ ବ୍ୟସ୍ତ ରହିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟ ନିଜ ସହିତ, ସମୟ ବି ଆପଣଙ୍କ ସହିତ, ଖୁସି ବି ଆପଣଙ୍କ ସହିତ, ଅର୍ଥ ଆପଣଙ୍କ ସହିତ, ସବୁ ଜିନିଷ ଆଜି ଆପଣଙ୍କୁ କିଛି କେହି ଛାଡ଼ିକି ଯିବେନି। ଆପଣଙ୍କ ଭାଗ୍ୟ ଏତେ ଭଲ ଯେ ଅପରଚ୍ୟୁନିଟି ବହୁତ ଆସିବ, ଆପଣଙ୍କୁ ଦିଆଯିବ, ଚଏସ୍ କରିବେ ଆପଣ କ'ଣ କେଉଁଟା, କେଉଁଠିକି ଯିବେ, କେଉଁଠି ରହିବେ, କ'ଣ ଖାଇବେ, କେଉଁ ସିଚୁଏସନ୍କୁ ଆପଣ ଗ୍ରହଣ କରିବେ, କେଉଁଟାକୁ ତ୍ୟାଗ କରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ପୂଜା ପାଠ ବହୁତ ଭଲ ଭାବରେ ହେବ, ମନରେ ଖୁସି ଆସିବ, ଶାନ୍ତି ବହୁତ ଆସିବ, ମୋଡ଼ ବଦଳିବ ଜୀବନର, ଖୁସି ବହୁତ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା ଆସିବ, ଖର୍ଚ୍ଚ ଅଧିକ ରହିଛି, ଡିଷ୍ଟର୍ବ ରହିବେ, ଗାଡ଼ି ଧୀରେ ଚଲାଇବେ, ଶିକ୍ଷା ବାଧାପ୍ରାପ୍ତ ରହିଛି, ଶରୀର ମଧ୍ୟ ଅସୁସ୍ଥ ରହିପାରେ, ମନରେ ଚିନ୍ତା ବହୁତ ଆସିବ, ବିବାଦ କିଛି ଦେଖାଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦୂରଯାତ୍ରା ଶୁଭ ରହିବ, ସ୍ୱାସ୍ଥ୍ୟ ହାଲକା ରହିପାରେ। କୌଣସି ବିଜନେସ୍ ହେଉ ବା ଲାଇଫ୍ ପାର୍ଟନର ହେଉ ବା କୌଣସି ଜାଗାକୁ ଯିବାକୁ ହେଉ, ଏ ତିନିଟା ଜିନିଷ ଭିତରେ କିଛି ଗୋଟେ ଆପଣଙ୍କୁ ଅଧିକ ଭାବିବାକୁ ପଡ଼ିପାରେ ବା ଏଇ ଜିନିଷକୁ ନେଇ ଅଧିକ ପ୍ରେସର ମନ ଭିତରେ ଆସିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 61% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କେୟାରଫୁଲ୍ ରହିବେ, ହେଲ୍ଥରେ ଇସ୍ୟୁ ଆସିବ, ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ, କର୍ମକ୍ଷେତ୍ରର ବାଧା ରହିଛି, ପରିଶ୍ରମ ଅଧିକ ରହିବ, ସିଚୁଏସନ୍ କିଛି ଆପଣଙ୍କ ବିପକ୍ଷରେ ଯାଇପାରେ, ମିଟିଂ ଠିକ୍ଠାକ୍ ନ ହୋଇପାରେ, ରିଲେସନସିପ୍ର କଷ୍ଟ, ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା ଖୁସି ରହିବ ମନ ଭିତରେ, ନୂତନ କାର୍ଯ୍ୟ, ନୂତନ ଖୁସି, ନୂଆ ଆଶା, ନୂଆ ଆକାଂକ୍ଷା ଏସବୁ ବହୁତ ରହିଛି।
ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ମନ ଭିତରେ ନୂଆ ଖୁସି ଆସିବ ଏବଂ କାର୍ଯ୍ୟକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଦେବ। କୌଣସି ବି ସିଚୁଏସନକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଲଭ୍ ଲାଇଫ୍ ଭଲ ରହିବ, କାର୍ଯ୍ୟରେ ସଫଳତା ଆସିବ ଏବଂ ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ ରହିବ। ଘର ପାଇଁ ବହୁତ କିଛି କାର୍ଯ୍ୟ କରିବେ, ହୋମଟାଉନକୁ ଫେରିପାରନ୍ତି। କର୍ମକ୍ଷେତ୍ର ଶୁଭ ଫଳ ଆପଣଙ୍କୁ ଦେବ, ପ୍ରମୋସନ ହୋଇପାରେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ବହୁତ ସିଚୁଏସନ୍ ଆପଣଙ୍କର ସପକ୍ଷରେ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ପାରିବାରିକ ଖୁସି ମିଳିବ, ସାମାଜିକ ଖୁସି ମଧ୍ୟ ରହିଛି, ସମ୍ମାନ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଗୋଟେ ଜିନିଷ ଆପଣଙ୍କର ଯାହା ଆଚିଭ୍ କରିଛନ୍ତି ତାକୁ ପବ୍ଲିକରେ ଶୋ କରିବେନି, ସୋସିଆଲ ମିଡ଼ିଆରେ ଶୋ କରିବେନି, କିଛି ଗୁପ୍ତ ରଖିବେ। ଆଗାମୀ ଦିନରେ କରାଯାଉଥିବା କାର୍ଯ୍ୟକୁ ବହୁତ ସିକ୍ରେଟ୍ ରଖିବେ। କିଛି ନୂଆ ନମ୍ବର ଆଡ଼୍ ହେବ, କିଛି ନୂଆ ଖୁସି ଆସିବ, କିଛି ନୂଆ ପରିବର୍ତ୍ତନ ଦେଖାଦେବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ବହୁତ ସୁଖମୟ ରହିଛି ଏବଂ ଖୁସି ମଧ୍ୟ ଆଣିଦେବ। ମିଟିଂ ଭଲ ହେବ। ନୂଆ ଲ୍ୟାପଟପ୍, ନୂଆ ମୋବାଇଲ, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ବିଜନେସ୍ ଭଲ ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିବେ, କିନ୍ତୁ ପରିବାରର ପରମିସନ୍ ନେଇ କରିବେ, ପ୍ରୋବ୍ଲେମ୍ ହେବନି। ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଅର୍ଥ କିନ୍ତୁ ଆସିବ। ଲୋନ୍ କ୍ଲିୟର କରିବେ। ଯାତ୍ରା ଶୁଭ ରହିଛି। ସ୍କିନ୍ ପ୍ରୋବ୍ଲେମ୍, ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜ ଭିତରେ ସୁନ୍ଦର ଭାବରେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବେ। ହେଲ୍ଥର କେୟାର ନେବେ, ଡକ୍ଟରଙ୍କ ପରାମର୍ଶ କରିବେ, ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେବେ, ନିଜର ବ୍ୟାଙ୍କ ବାଲାନ୍ସକୁ କେମିତି ଆଗକୁ କେମିତି ଗ୍ରୋଥ୍ ହେବ ତାକୁ ଦେଖିବେ, ବିଜନେସକୁ ଫୋକସ୍ କରିବେ, ପିଲାମାନଙ୍କୁ ସମୟ ଦେବେ। ଯେତେ ସବୁ କାର୍ଯ୍ୟ ରହିଲା ସେ ସମସ୍ତ କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ କରିବା ପାଇଁ ଆଜି ଚାହିଁବେ। କୌଣସି ଜିନିଷଟା ଯେମିତି କମି ନ ରହିଯାଏ, କୌଣସି ଜିନିଷରେ କିଛି ବାଧା ନ ଆସେ, କୌଣସି ଜିନିଷରେ କିଛି ଚେଞ୍ଜ ନ ହୁଏ, ସବୁ ଜିନିଷଟା ବହୁତ ଭଲ ଭାବରେ ଥାଉ, ଏମିତି ଓଭର ଥିଙ୍କିଙ୍ଗଟା ଆପଣଙ୍କର ବହୁତ ଆଜି ରହିବ। ମାନେ ସବୁ ଜିନିଷ ଆଜି ଆପଣଙ୍କର ହେବ, କିନ୍ତୁ ବହୁତ ନା ଆପଣଙ୍କୁ ଆଜି କୁଆଡ଼େ ଯିବାକୁ ପଡ଼ିବ ନାହିଁ। ମାନେ ବହୁ ଜଣ ଆପଣଙ୍କୁ ଆଜି ଭେଟିବାକୁ ଆସିବେ, ଆପଣଙ୍କ ସହିତ ସାକ୍ଷାତ ହେବ, ମିଟିଂ ଆପଣଙ୍କର ବହୁତ ଭଲ ହେବ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ହେବ। କିନ୍ତୁ ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ରିସର୍ଚ୍ଚରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି ଦିନ। ସେମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ ହେବ, ବହୁତ କିଛି ନୂଆ ପରିବର୍ତ୍ତନ ଆସିବ, ସକ୍ସେସ୍ ତାଙ୍କୁ ମିଳିବ, ବହୁତ କିଛି କାର୍ଯ୍ୟକୁ ସୁନ୍ଦର ରୂପରେ କରିବେ। କେବଳ ଗୋଟେ ଜିନିଷ, ଯଦି ଆପଣଙ୍କୁ ଆପଣଙ୍କର ମଥାରେ କିଛି ପ୍ରୋବ୍ଲେମ୍ ଅଛି ବା ଆପଣଙ୍କର ହେୟାର ଡ୍ୟାମେଜ୍ ହେଉଛି ବା ମୁଣ୍ଡ କିଛି ଗୋଟେ ମଥା ମୁଣ୍ଡର କିଛି ପ୍ରୋବ୍ଲେମ୍ କିଛି ହାଲକା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।